ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଏବଂ ବାରମ୍ବାର କମେଣ୍ଟ ଆସୁଛି ଯେ ସାର୍, ଦୟାକରି କୁହନ୍ତୁ, ଯେଉଁ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଗ୍ରୁପ୍ ସି ପଦବୀ ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ଆସିଥିଲା, ବହୁତ ବଡ଼ ପଦବୀ ଆସିଥିଲା, ପାଖାପାଖି 3000 ଅର୍ଥାତ୍ 2841ଟି ଯେଉଁ ପଦବୀ ଆସିଥିଲା, ସେଇ ପଦବୀ ପୂରଣ ହେଲା ପରେ ଆଉ କିଛି ଫାଙ୍କା ଅଛି ନା ନାହିଁ? ବିଶେଷ କରି ଆପଣଙ୍କର ସେଇ ପିଲାମାନେ ଏ ପ୍ରଶ୍ନ ମୋତେ ପଚାରୁଛନ୍ତି, ଯେଉଁମାନେ କି ଭାବି ନେଇଛନ୍ତି ଯେ ଏଥର ଆମର ସିଲେକ୍ସନ୍ ହେବ ନାହିଁ। କଟଅଫ୍ ଯେହେତୁ ମୁଁ କହିଛି କଟଅଫ୍ କମ୍ ଯିବ, ତାପରେ ବି ଯେଉଁମାନେ ଭାବୁଛନ୍ତି ସିଲେକ୍ସନ୍ ହେବ ନାହିଁ, ତେଣୁ ସେଇ ଅନୁସାରେ ସେମାନେ ହିଁ ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ସାର୍, ପୁଣି କେବେ OSSSCର ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିବ? ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ARI, ଅମିନ, SFS ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପଦବୀ ବହୁତ ବର୍ଷ ପରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦିଓ ଆପଣଙ୍କର ଫାଙ୍କା ରହୁଛି ପଦବୀ ଗୁଡ଼ିକ, କିନ୍ତୁ ସରକାର ତାକୁ ପୂରଣ କରୁନାହାନ୍ତି। କାରଣ ଆପଣମାନେ ଜାଣନ୍ତି, ମେନଲି ଆପଣଙ୍କର ଯେତେବେଳେ ବି ପଦବୀ ବାହାରୁଛି, ତାହା ଆପଣଙ୍କର ଦେଖନ୍ତୁ ଗ୍ରୁପ୍ ଡି, ଆପଣଙ୍କର ସେଣ୍ଟ୍ରାଲ ଲେବୁଲର ଯେଉଁ ପଦବୀ ଗୁଡ଼ା କଥା କୁହନ୍ତୁ, ରେଲୱେ କଥା ତ ଛାଡ଼ି ଦିଅନ୍ତୁ, କାରଣ ଦେଖିପାରୁଥିବେ 3 ବର୍ଷ ହେଲା ପିଲାମାନେ ଫର୍ମ ଆପ୍ଲାଏ କରି ମଧ୍ୟ ଆଜି ପର୍ଯ୍ୟନ୍ତ ପରୀକ୍ଷା ଦେଇପାରୁନାହାନ୍ତି, କେସ୍ ପେଣ୍ଡିଂ ହୋଇପଡ଼ୁଛି। ଆମେ ଓଡ଼ିଶା କଥା ଯଦି ଆଲୋଚନା କରିବା, ଆପଣମାନେ ଦେଖନ୍ତୁ, ଆପଣମାନେ ଓଡ଼ିଶାରେ ସବୁବେଳେ ଆପଣଙ୍କୁ ଇଲେକ୍ସନକୁ ଫୋକସ୍ କରି ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଥାଏ। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନକୁ ଫୋକସ୍ କରି ଆପଣଙ୍କର କେତେ ଇଲେକ୍ସନ, ମାନେ ଆପଣଙ୍କର କେତେ ରିକ୍ରୁଟମେଣ୍ଟ ଆସିଲା। ପ୍ରଥମରେ ଆପଣଙ୍କର contract teacher recruitment two times, ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିଲା। ଏବଂ ଆପଣମାନେ ଜାଣନ୍ତି, SC ST development ସ୍କୁଲମାନଙ୍କରେ ମଧ୍ୟ ଆପଣଙ୍କର ପଦବୀ ପୂରଣ ପାଇଁକି ଶିକ୍ଷକ ନିଯୁକ୍ତି ଆସିଲା। ପୁଣି ଆପଣମାନେ ଯଦି ଦେଖିବେ, ଆପଣଙ୍କର RI ପଦବୀ ପୂରଣ ପାଇଁକି ଆପଣଙ୍କର ସମ୍ପୂର୍ଣ୍ଣ ପଦବୀ ପୂରଣ କରାଗଲା। ଓଡ଼ିଶା ASO high court ପଦବୀ ଆସିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଲା। ପୁଣି ଆପଣଙ୍କର ରିସେଣ୍ଟଲି ASO ଆପଣଙ୍କର ପୁଣି ପିଲାମାନେ ଫର୍ମ ଆବେଦନ କରୁଛନ୍ତି। ତେବେ ଏଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ସବୁଠାରୁ ବଡ଼ ଆକାରରେ ଯେଉଁ ପଦବୀ ଆସିଲା, ତାହା ହେଉଛି ଆପଣଙ୍କର ARI, ଅମିନ, SFS, excise constable ଆଉ ଫରେଷ୍ଟ ଗାର୍ଡ଼ର। ତେଣୁ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନକୁ ଫୋକସ୍ କରି ଆପଣଙ୍କର ବହୁତ ବଡ଼ ପଦବୀ ଭ୍ୟାକେନ୍ସି ପୂରଣ କରାଗଲା। ତ ଆପଣ ଯଦି ସେଇ ଅନୁସାରେ ଦେଖିବେ, ଆପଣଙ୍କର ପୁଣି ଥରେ ଇଲେକ୍ସନକୁ ହିଁ ଆପଣଙ୍କର ଆସିବାର ବହୁତ ସମ୍ଭାବନା ଅଛି। ତେବେ ପ୍ରକୃତରେ କେବେ ଆସିବ, ଆପଣ ମଧ୍ୟ ଚାହିଁଲେ ଜାଣିପାରିବେ। ଦେଖନ୍ତୁ, ଆପଣ ଯଦି ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯଦି ଆପଣ ମେନୁ ଅପସନ୍କୁ ଯାଉଛନ୍ତି, ମେନୁ ଅପସନ୍କୁ ଗଲା ପରେ ଆପଣମାନେ ଦେଖିପାରିବେ ଗୋଟେ ଲେଖାଯାଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯଦି ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ, ତାହେଲେ ଅଫିସିଆଲ ୱେବସାଇଟ୍ରେ ଯେଉଁ ଇଣ୍ଟରଫେସ୍ଟି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁଠିକି name of the examination, number of vacancy ଯାହାକି ଡିଟେଲ୍ସରେ ଅଛି। ତ ଏଇଠି ଯଦି ଆପଣମାନେ ଦେଖିବେ, ARI, ଅମିନ, ଏକ୍ସାଇଜ୍ କନେଷ୍ଟବଲ ପରେ ଆଉ କୌଣସି ପଦବୀ ବିଷୟରେ ଏଠି ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ କିଛି ଦିନ ପୂର୍ବରୁ ଆପଣଙ୍କର 292ଟି ଜେଲ୍ ୱାର୍ଡର ପଦବୀ ପାଇଁ ଆପଣଙ୍କର ଏଠି ଆପଣଙ୍କର ଆସିଥିଲା ଗୋଟିଏ ଅପସନ୍, ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ କ୍ୟାନସେଲ୍ କରିଦିଆଗଲା। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ଯଦି ଆପଣଙ୍କର ପ୍ରଶ୍ନ ଅଛି, ମୋ ଉପରେ ବିଶ୍ୱାସ ଥାଏ, ତାହେଲେ ମୁଁ ଆପଣଙ୍କୁ ଆଜ୍ଞା ଦୁଃଖ ଲାଗିପାରେ, କିନ୍ତୁ ବାସ୍ତବ କଥା ହେଉଛି ଇଲେକ୍ସନ୍, ଅର୍ଥାତ୍ ଆପଣ ଯଦି ଦେଖିବେ ପୌରପାଳିକା ଇଲେକ୍ସନ୍ ବା ଆପଣଙ୍କର ଯେଉଁ MLA MP election ଆଗକୁ ଅଛି 2024ରେ, ତାହା ପୂର୍ବରୁ ହୁଏତ ଆପଣଙ୍କର ଆଉ କିଛି ଭ୍ୟାକେନ୍ସି ଯଦି ପଦବୀ ଥିବ, ତାହେଲେ ବାହାରିବ। ହଁ, ଆପଣଙ୍କ ମନରେ ପ୍ରଶ୍ନ ଏମିତି ବି ଥାଇପାରେ ଯେ ସାର୍, ଆମେ ଯେମିତି ଆମର 2841ଟି ପଦବୀ ପୂରଣ ହେବ, ତ ତାହା ମଧ୍ୟରେ ଆପଣଙ୍କର କିଛି ଲୋକ ବା କିଛି ଆପଣଙ୍କର ଯେଉଁ ARI, ଅମିନ ଥିବେ, ସେମାନଙ୍କର ତ ରିଟାୟାରମେଣ୍ଟ ହେବ, ନିଶ୍ଚିତ ରିଟାୟାରମେଣ୍ଟ ହେବ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, ସବୁ ସରକାରୀ ଚାକିରିଆଙ୍କ କର୍ମଚାରୀଙ୍କ ଆପଣଙ୍କର ଯାହାକି ରିଟାୟାରମେଣ୍ଟର ଏଜ୍ ଆପଣଙ୍କର କ'ଣ କରାଗଲା? 60ରୁ 62 କରାଗଲା। ରିସେଣ୍ଟଲି ମଧ୍ୟ ଆପଣମାନେ ଦେଖିଥିବେ, ସେଇ ଆପଣଙ୍କର 62 ବର୍ଷଟା ଆପଣଙ୍କର 60ରୁ 62 କରାଗଲା। ପୁଣି ଆପଣଙ୍କର କ'ଣ କରାଯାଉଛି ନା ପୁଣି ଥରେ ଆପଣଙ୍କର 2 ବର୍ଷ ବୃଦ୍ଧି କରାଯାଉଛି। ତେଣୁ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ସରକାର ଯୁବକମାନେ ଯେଉଁଠି ବେକାର ଅଛନ୍ତି ସେଠି ବରଂ କମ୍ ନିଯୁକ୍ତି ଆସୁଛି, କିନ୍ତୁ ଯେଉଁମାନେ ବୁଢ଼ା ହେଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ବର୍ଷ ନିଯୁକ୍ତିର ସୁଯୋଗ ଦିଆଯାଉଛି। ତେବେ ଯାହା ବି ହେଉ, ସେହା ସରକାରଙ୍କର ନିଷ୍ପତ୍ତି, କାହାରି ହାତରେ ଆମ ହାତରେ କିଛି ବି ନାହିଁ। କିନ୍ତୁ ଆମେ ଏତିକି କହିପାରିବା ଯେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଯଦି ଆମେ ଗୋଟିଏ କଥା କହିବା, ତାହେଲେ ଇଲେକ୍ସନକୁ ଫୋକସ୍ କରି ହିଁ ଆପଣମାନଙ୍କର ସବୁବେଳେ ଆସିଥାଏ। ଆପଣଙ୍କର ଯାହାକି ସରକାରୀ ଦଳର ଯେଉଁମାନେ ବି ଥାଆନ୍ତି, ସେମାନେ ଜାଣନ୍ତି ଯେ ଯଦି ନିର୍ବାଚନ ପୂର୍ବରୁ ଆମେ କିଛି ପୋଷ୍ଟ ଭ୍ୟାକେନ୍ସି ଆମେ ବାହାର କରି ପିଲାମାନଙ୍କୁ ରିକ୍ରୁଟମେଣ୍ଟ ଦେଉଛୁ, ତାହେଲେ ନିଶ୍ଚିତ ଭୋଟ ମିଳିବ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଆପଣମାନେ MLA MP ଇଲେକ୍ସନକୁ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ। ବାସ୍ତବରେ ସତ୍ୟ କଥା ହେଉଛି ଏହା। କିନ୍ତୁ ଆପଣମାନେ ସମସ୍ତେ କମେଣ୍ଟ ବାରମ୍ବାର କରୁଛନ୍ତି ଯେ ସାର୍, ଆମେ ଟିକିଏ ଭୁଲ କଲେ, କିଏ କହୁଛନ୍ତି ମ୍ୟାଥମେଟିକ୍ସର ଭୁଲ ହେଲା, କିଏ କହୁଛନ୍ତି କମ୍ପ୍ୟୁଟର ଟିକେ ଭୁଲ ହେଲା ବୋଲି ଚଳିତ ଥର ଆମ ହାତରୁ କାଟିଗଲା। କିନ୍ତୁ ଏମିତି କିଛି ବି ନାହିଁ। କଟଅଫ୍ ବି ମୁଁ ଆଲୋଚନା କରିଛି। ଅପେକ୍ଷା କରନ୍ତୁ, ଏତେ ଅଧୈର୍ଯ୍ୟ ହେଲେ କିଛି ହୁଏ ନାହିଁ ଆଜ୍ଞା। ତଥାପି ଆପଣମାନଙ୍କ ଚାହିଁଲା ଭଳି ଆପଣମାନେ ଯାହା ବାରମ୍ବାର କମେଣ୍ଟ କରୁଥିଲେ, ଆଶା ରଖୁଛି ଭିଡ଼ିଓଟି ଦେଇପାରିଥିବାରୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ଆପଣମାନଙ୍କର ଆମମାନଙ୍କର ମନୋବଳକୁ ସୁଦୃଢ଼ କରିଥାଏ। ଏବଂ ଯାହା ବି ଆପଣଙ୍କର ଅପଡ଼େଟ୍ ନ୍ୟୁଜ୍ ଦରକାର, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ତେବେ ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।